ମୋହନ ମାଝୀଙ୍କ ପ୍ରସ୍ତୁତି ଦେଖି ଓଡ଼ିଶା ଆସିବାକୁ ଭୟ କଲା ବାତ୍ୟା। ବାତ୍ୟା ସିନା ଓଡ଼ିଶା ଛୁଇଁବନି, କିନ୍ତୁ ପ୍ରଭାବରେ ହେବ ସାଂଘାତିକ ଝଡ଼ ବର୍ଷା। ଏହିସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ। ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ତାଣ୍ଡବ କରିବ ଘୂର୍ଣ୍ଣିବଳୟ ସହ ଦୁଇ ଦୁଇଟି ଲଘୁଚାପ, ଆଣିବ ବିପଦ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାତ୍ୟା ପାଇଁ ପ୍ରସ୍ତୁତି ଦେଖି ଓଡ଼ିଶା ଆସିବାକୁ ଭୟ କଲା ବାତ୍ୟା। ବିଜେପି ସରକାର ଯେଉଁଭଳି ଭାବରେ ବାତ୍ୟାକୁ ନେଇ ବଡ଼ ଧରଣର ପ୍ରସ୍ତୁତି କରିଥିଲେ, ତାକୁ ଦେଖିବା ପରେ ଓଡ଼ିଶାକୁ ଆସିବାକୁ ଥିବା ବାତ୍ୟା ଏବେ ନିଜେ ଉଡ଼ିଯାଇଛି। କିନ୍ତୁ ତାରି ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ସାଂଘାତିକ ଝଡ଼ ବର୍ଷା ସହ ତୁହାକୁ ତୁହା ପବନ ବହିବାର ସମ୍ଭାବନା ରହିଛି। କହିବାକୁ ଗଲେ ଶୀତ ଋତୁ ଆସିଲାଣି, ତଥାପି ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଲାଗି ରହିଛି। ଓଡ଼ିଶାକୁ ଅକ୍ଟୋବର ମାସରେ ପୁଣି ଆସୁଛି ଆଉ ଦୁଇଟି ଲଘୁଚାପ। ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଇସାରିଥିଲେ ମଧ୍ୟ ଆହୁରି ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ପୂର୍ବରୁ ଅକ୍ଟୋବରରେ ସବୁବେଳେ ଓଡ଼ିଶାକୁ ବାତ୍ୟାର ଭୟ ଥାଏ, କିନ୍ତୁ ଏପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନୀମାନେ ବାତ୍ୟାକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ଆକଳନ କରିନାହାନ୍ତି। ତେବେ ପଶ୍ଚିମ ବଙ୍ଗୋପସାଗର ଉପରେ ଆଜି ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ଓଡ଼ିଶାରେ ଏବେ ତାଣ୍ଡବ କରିବ ଝଡ଼ ବର୍ଷା ଆଉ ପବନ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ଆକଳନ ଅନୁସାରେ ଆସନ୍ତା 26 କିମ୍ବା 27 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏଥିସହ ଆସନ୍ତା 29 କିମ୍ବା 30 ତାରିଖ ବେଳକୁ ବଙ୍ଗୋପସାଗରରେ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆକଳନ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଶକ୍ତିଶାଳୀ ନ ହୋଇପାରେ। ଏପର୍ଯ୍ୟନ୍ତ ବାତ୍ୟା ନେଇ କୌଣସି ସମ୍ଭାବନା ନଥିବା ସେ କହିଛନ୍ତି। ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ଅନେକ ସ୍ଥାନରେ ନିର୍ଧୁମ ବର୍ଷା ଲାଗି ରହିବା ସହ ଜନଜୀବନ ଅସ୍ତବ୍ୟସ୍ତ କରିବାର ଆଶଙ୍କା କରାଯାଉଛି। ଏହାଫଳରେ ଧାନ ଓ ଅନ୍ୟାନ୍ୟ ଫସଲରେ ରୋଗ ପୋକ ବଢ଼ିବାର ଆଶଙ୍କା କରାଯାଉଛି। ଏହାର ସମାଧାନ ପାଇଁ ଚାଷୀମାନଙ୍କୁ ନିକଟସ୍ଥ କୃଷି ଅଧିକାରୀଙ୍କ ସହ ପରାମର୍ଶ କରିବାକୁ ଡକ୍ଟର ପଶୁପାଳକ କହିଛନ୍ତି। ତେଣୁ ବାତ୍ୟା ବିପଦ ସାମାନ୍ୟ ଟଳିଯାଇଥିଲେ ମଧ୍ୟ ଝଡ଼ ବର୍ଷାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.